ଜଳ ଆମ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ଆମ ଶରୀରର ପ୍ରାୟ 75 ଭାଗ ପାଣିରେ ଗଢ଼ା ହୋଇଛି। ତେଣୁ ଜଣେ ମଣିଷ ସୁସ୍ଥ ରହିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ପାଣି ପିଇବାର ସଠିକ୍ ନିୟମ ସମ୍ପର୍କରେ, ଦିନକୁ ପାଣି କେତେ ପିଇବା ଉଚିତ ଏବଂ କିଭଳି ଭାବରେ ପାଣି ପିଇବା ଉଚିତ। ପାଣି ପିଇବାର ସଠିକ୍ ନିୟମ। ପ୍ରଥମତଃ, ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ ଅଟେ। ସର୍ବଦା ବସିକି ପାଣି ପିଇବା ଉଚିତ ଅଟେ ଏବଂ ଧୀରେ ଧୀରେ ଯଥା ଚୁପ୍ କରି ପିଇବା ଅଟେ, କାରଣ ଆମ ପାଟିରେ ଥିବା ଲାଳ ପାଣି ସହିତ ମିଶି ପେଟରେ ପ୍ରବେଶ କରିବ। ତେଣୁ ପାଣି ପିଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ପାଣି ପିଇବା ଦ୍ୱାରା ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିବ ଏବଂ ଖାଦ୍ୟ ସଠିକ୍ ଭାବରେ ହଜମ ହେବ। ସକାଳୁ ଉଠିବା ପରେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଚର୍ମ, ଯକୃତ, କିଡନୀ ଏବଂ ଆଖି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏବଂ ଠିଆ ହେବା ସମୟରେ କେହି ମଧ୍ୟ ପାଣି ପିଇବା ଉଚିତ ନୁହେଁ, କାହିଁକି ନା ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ ଏବଂ ଗଣ୍ଠିକୁ ଦୁର୍ବଳ କରିଥାଏ। ତେଣୁ ଛିଡ଼ା ହୋଇ ପାଣି ପିଇବା ଅନୁଚିତ ଅଟେ। ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ପାଚନ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ତେଣୁ ଖାଇବାର ଅଧଘଣ୍ଟେ କିମ୍ବା ଘଣ୍ଟାଏ ପରେ ପାଣି ପିଅନ୍ତୁ।